ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜିର ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କର ହୋଲି କେମିତି କ'ଣ କଟିଲା, ହୋଲିରେ କ'ଣ କଲେ, ମୋତେ ନିଶ୍ଚୟ ଜଣାଇବେ। ତ ଏଇଟା ହେଉଛି ହୋଲିର ଥାର୍ଡ଼ ଡେ। ଆଉ ବିମାନ ଗୁଡ଼ାକ ବହୁତ ଭଲ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜାଣି ହେଇଛି। ଆଉ ଇଏ ଏଇଟା ହେଉଛି ଆଉ ଗୋଟେ ଜାଗା, ବାଲେଶ୍ୱରର ଆଉ ଗୋଟେ ଜାଗା। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ସ୍କିପ୍ କରିବେନି, ତ ଦେଖିଲେ ଜାଣିପାରିବେ ଏ ଜାଗା କେଉଁଠି। ମୁଁ ଭିଡ଼ିଓରେ ନିଶ୍ଚୟ ଜଣାଇବି ଆପଣମାନଙ୍କୁ ମୁଁ କେଉଁ ଜାଗାକୁ ଆସିଥିଲି। ତ ଏଇଟା ପାଖାପାଖି ବହୁତ ବର୍ଷ ପୁରୁଣା ମେଳନ। ଲୋକମାନେ ତ ଏହାକୁ ଐତିହାସିକର ମାନ୍ୟତା ଦେଲେଣି। ଯେହେତୁ ରାଧାକୃଷ୍ଣଙ୍କର ମାନେ ବିମାନ ଭିତରେ ବସିକି ଏ ଗୋଟେ ଏ ହୋଲିଟାକୁ, ଫଗୁ ହୋଲିକୁ ସେଲିବ୍ରେସନ୍ କରନ୍ତି। ଆଉ ପ୍ରତି ଠାକୁର ବାଡ଼ିଆ, ମାନେ ଯାହା ଘରେ ଠାକୁର ରୁହେ ତାଙ୍କୁ ଠାକୁର ବାଡ଼ିଆ ବୋଲି କୁହନ୍ତି। ସେ ଏଇ ହୋଲି ଦିନରେ ବହୁତ କିଛି ସାଜସଜ୍ଜା କରିକି, ବହୁତ ଟଙ୍କା ଖର୍ଚ୍ଚ କରିକି ଏ ମେଳଣକୁ ଆସିଥାନ୍ତି। ଆଜିକାଲି ଡିଜେ ତ କରିଦେଲେଣି, ଯେଉଁଟାକି ଡିଜେକୁ ବ୍ୟାନ୍ କରିବା ଦରକାର, କାହିଁକିନା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଡିଜେ ଦ୍ୱାରା ହୃଦଘାତରେ ଲୋକମାନେ ମରୁଛନ୍ତି, ଯେଉଁଟାକି ଏଇ ମେଳନରେ 3 ଜଣ ଲୋକ ଆହତ ହେଇକି କଟକରେ ପଡ଼ିଥିଲେ। ଆଉ ଆମେ ବି ଜାଣିଛୁ, ସେଇଟା ଶୁଣିଛୁ। ତେଣୁକରି ଡିଜେକୁ ବ୍ୟାନ୍ କରିବା ଦରକାର। ଆଉ ତ ଆପଣମାନେ ଦେଖିପାରୁଥିବେ ଏଗୁଡ଼ାକ କେତେ ସୁନ୍ଦର ସାଜସଜ୍ଜା ହେଇଛି, ବହୁତ ଭଲ ଭାବରେ ବି ହେଇଛି। ଆଉ ମୁଁ ଆସିଥିଲି ମୋ ପରିବାର ସହିତ, ମିନ୍ସ ବୋଉ, ଭାଇ, ଭାଉଜ, ପୁଅ, ମୁଁ, ଆମେ ଆସିଥିଲୁ 5 ଜଣ ଏହି ମେଳନକୁ ଦେଖିବା ପାଇଁ। ଏଇଟା ହେଉଛି ହୋଲିର ଥାର୍ଡ଼ ଦିନ, ଆଉ ଏଇଟା ବି ଥାର୍ଡ଼ ମେଳନ। ଆମର ତ ସେପଟେ ମାନେ ବାଲେଶ୍ୱର ସାଇଡ଼୍ରେ ଯେଉଁଟାକି 3-4 ଦିନ ଇଏ ମେଳନ ହୁଏ। ଆଉ ଏ ଦିନକୁ ଆମେ ବହୁତ ଏନ୍ଜୟ କରୁ। ଆଉ ଆପଣମାନେ ଦେଖନ୍ତୁ।
ଆମେ ଆସିଥିଲୁ ଉଆସ ମେଳନ, ଯେଉଁଟାକି ବୋଉ, ଭାଇ, ପୁଅ, ଭାଉଜ ଆଉ ମୁଁ। ମୁଁ ମୋ ବାପ ଘରକୁ ଆସିଛି, ମିନ୍ସ ବାଲେଶ୍ୱର। ବାଲେଶ୍ୱରରେ ଆମେ ଯେହେତୁ ବର୍ତ୍ତମାନ ହୋଲି ମେଳନ ଚାଲିଛି, ତ ଆମେ ହୋଲି ମେଳନ ଦେଖିବାକୁ ଆସିଥିଲୁ। ବର୍ତ୍ତମାନ ହୋଲିର ଥାର୍ଡ଼ ଡେ ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖନ୍ତୁ।
ହୋଲି ମେଳନରେ ସବୁ ପ୍ରକାର ଜିନିଷ ବିକ୍ରି ହୋଇଥାଏ। ଏଠି ବି 10 ଟଙ୍କିଆ ଜିନିଷ ବିକ୍ରି ହେଉଛି।
ବୋଉ ନା ଛଡ଼ବା ଖୋଜୁଛୁ, ଏତିକି ଗୋଟେ
ଆଉ ଏପଟେ ଆମେ ସବୁ ବୁଲାବୁଲି କରିଦେଲୁ। ବେଶୀ କିଛି ଜିନିଷ ପଡ଼ିନଥିଲା, ଆଉ ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ପଡ଼ିଥିଲା। ଆଉ ତାପରେ ଯେଉଁଠି ମାନେ ଘରକରଣା ଜିନିଷ ପଡ଼ିଥିଲା, ଆମେ ସେପଟକୁ ଗଲୁ ନାହିଁ। ବହୁତ ଲୋକ ଯେହେତୁ ଥିଲେ, ଆମେ ସେପଟକୁ ଗଲୁ ନାହିଁ। ତାପରେ ବହୁତ ଲେଟ୍ ହେଇଯାଉଥିଲା। ଆଉ ଏଠି ସବୁ 10 ଟଙ୍କିଆ ଜିନିଷ ପଡ଼ିଛି। ଲୋକ ସେଇ 10 ଟଙ୍କିଆ ଜିନିଷକୁ କିଣିବା ପାଇଁ ବହୁତ ମାତ୍ରାରେ ଭିଡ଼ ଜମେଇଛନ୍ତି, ତ ଦେଖିପାରୁଥିବେ। ତାପରେ ଭାଇ ଭାଉଜ ସେଠି ଆଇସ୍କ୍ରିମ୍ ବାଲା ପାଖରେ ଆଇସ୍କ୍ରିମ୍ ବଜାଇଲେଣି। ଭାଇ ବୋଧେ ତାର ମାର୍କେଟିଂ କରାଉଛି, ମୋତେ ଯାହା ଲାଗୁଛି। ଆଉ ତ ଆପଣମାନେ ଦେଖନ୍ତୁ, ଏଠି ବି ଛୋଟ ପିଲାଙ୍କ ଖେଳନା କିଛି ପଡ଼ିଛି।
ହୋଲିରେ ଆଉ ଗୋଟେ ମାନେ ସାଧାରଣତଃ ଫଗୁ ହୋଲି ପରେ ଇଏ ଜିନିଷ ମିଳେ ନାହିଁ, ମାନେ ଚୁଡ଼ା କ'ଣ ତାକୁ କୁହନ୍ତି, ମୁଁ ତ ଭୁଲିଗଲିଣି, ଚଣା ଉଖୁଡ଼ା, ହଁ, ଚଣା ଉଖୁଡ଼ା ତାକୁ କୁହନ୍ତି। ସାଧାରଣତଃ ଏଇଟା ଫଗୁ ହୋଲିରେ ଦେଖିବାକୁ ମିଳେ, ଆଉ ହୋଲି ମେଳନ ପରେ ଇଏ ଜିନିଷ କେଉଁଠି ବି ବିକ୍ରି ହୁଏନି। ଆଉ ଯାହାକି ମାନେ ଆମର ଘରର ବଡ଼ ଲୋକ କୁହନ୍ତି, ମିନ୍ସ ବାପା ଯେତେବେଳେ ଥିଲେ ବାପା କୁହନ୍ତି କି ବୋଉ ବି ଏବେ କୁହେ, ଆଉ ଆମେ ବି ସେଇଟା ଦେଖିଛୁ, ହୋଲି ପରେ ସେ ଜିନିଷ ଦେଖିବାକୁ ମିଳେନି। ତ ଆମେ ଚାଲିଲୁ। ପୁଅ କାନ୍ଦୁଥିଲା, ଯାହାକି ସେ କୌଣସି ଏଥିରେ ବସିବ ବୋଲି, କୌଣସି ଯେଉଁ ପିଲାଙ୍କ ଖେଳ ଯେଉଁ କରନ୍ତି, ତ ସେଥିରେ ବସିବ ବୋଲି, କିନ୍ତୁ ଆମେ ଖୋଜି ଖୋଜି ପାଇଲୁନି। ଆଉ ଯେଉଁଥିରେ କି ସେ ଯେହେତୁ ବୟସ କମ୍, ଆଉ ସେ ଚାହୁଁଥିଲା ସେ, କିନ୍ତୁ ମିକି ମାଉସୀ ପଡ଼ିଛି, ମିକି ମାଉସୀରେ ଛୋଟ ପିଲା ତ ସେ ବସିପାରିବ ନାହିଁ।
ତମେ ବସ ଯାଅ, ଯାଅ ଯାଅ, ତମେ ଦି ଜଣ ବସ ଯାଅ। ଯିବୁ ନା? ଯିବୁ ନା ତୁ? ତମେ ଯିବ ନା ନାହିଁ? ଯିବନି? ଆଉ ହଁ, ବସ, ତମେ ବସିବା। ଆମେ କୁଆଡ଼େ ଆଇଛନ୍ତି? ଆମେ କୁଆଡ଼େ ଆଇଛନ୍ତି? ଜାଣିନ? ଆଉ କୋଉଠି ଆସିଛନ୍ତି କହୁନ? ଆମେ ଉଆସ ମେଳନ ଦେଖି ଆସିଛନ୍ତି। ମେଳନ ଏଇଟା ଆମେ ପିଲାବେଳରେ ଖାଇଥିଲୁ, ଯୋଉଟାକି ବହୁତ ଦିନ ହେଲା ଆମେ ଦେଖିନଥିଲୁ। ତ ଯେହେତୁ ଦେଖିଲୁ, ଖାଇବାକୁ ଇଚ୍ଛା ହେଲା। ୟାର ପ୍ରାଇସ୍ ହେଉଛି 10 ଟଙ୍କା। ଆଉ ଖାଇସାରି ଆମେ ଜଣେଇବୁ ଯେ କେମିତି ଲାଗୁଛି। ଆଉ ତ କେହି ଖାଇଲେନି, ଭାଉଜକୁ ଥଣ୍ଡା ଆଉ ପୁଅକୁ ଥଣ୍ଡା, ମୋ ବୋଉ ବି ଖାଇଲାନି, ଆଉ ଭାଇର ମୋର ଖାଉଛୁ। ଆଉ
ବୁଲି ବୁଲି ପୁରା ହାଲିଆ ହେଇଯାଇଥିଲୁ, ତେଣୁକରି ଖାଇବା ପାଇଁ କିଛି ଚେଷ୍ଟା କଲୁ। ଭାଇ ତାର ନେଇକି ଆସିଲା। ଦେଖନ୍ତୁ ଆମେ ମାନେ କ'ଣ ଖାଇ।
କେତେ ଟଙ୍କା ନେଲା? 40 ଟଙ୍କା। ମଥୁରା କେକ୍ ଭଲ ଲାଗୁଛି? ବଢ଼ିଆ। ଆଉ ଖାଇବ? ଆଉ ଖାଇବନି? ପୁରା ହିରୋ। ଆମ ହିରୋଟା, ଆମ ହିରୋଟା। ମଥୁରା କେକ୍ ଗୋଲ ଗୋଲ ବୁଲୁବୁଲା ଗେଲ ତ ଖାଉନୁ ନା କଣ? ଖା ଖା।
ଏଠି ଫାଷ୍ଟଫୁଡ଼୍ ବେଶୀ ଭଲ କିଛି ନଥିଲା, ଯେଉଁଟାକି ଆମେ ସେଥିରେ ଆଡ଼ଜଷ୍ଟ କରିକି ଘରକୁ ଆସିଲୁ। ମୁଁ ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ମୁଁ ଆଉ ଗୋଟେ ବ୍ଲଗ୍ରେ ପୁଣି ଆପଣମାନଙ୍କୁ ଅନ୍ୟ କିଛି ଦେଖେଇବି। ରହୁଛି, ଜୟ ଜଗନ୍ନାଥ।